ଦର୍ଶକ ବନ୍ଧୁ, ନମସ୍କାର। ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 26 ତାରିଖ, ଫେବୃଆରୀ ମାସ 2026, ଗୁରୁବାର। ଆସନ୍ତୁ ଜାଣିବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆଜି 23ଟି ଜିଲ୍ଲା ପାଇଁ ବର୍ଷାର ସମ୍ଭାବନା ଅଛି। ବିଜୁଳି ଘଡ଼ଘଡ଼ି ହେବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଲେ ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି। ଆଗାମୀ 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 2 ଦିନିଆ ଗସ୍ତରେ ଇସ୍ରାଏଲରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରରେ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନେତନ୍ୟାହୁ। ଏଠାରେ ବିମାନ ବନ୍ଦରରେ ତାଙ୍କର ଭବ୍ୟ ସ୍ୱାଗତ କରାଯାଇଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଏବଂ ତାଙ୍କ ପତ୍ନୀ ସାରା ବିମାନ ବନ୍ଦରରେ ପହଞ୍ଚି ପିଏମ୍ ମୋଦିକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ନେତାନ୍ୟାହୁ ପ୍ରୋଟୋକଲ ଭାଙ୍ଗି ବିମାନ ବନ୍ଦର ପହଞ୍ଚି ମୋଦିକୁ ଆଲିଙ୍ଗନ କରି ସ୍ୱାଗତ କରିଛନ୍ତି। ପିଏମ୍ ମୋଦିକୁ ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ଉଲ୍ଲେଖନୀୟ, ପିଏମ୍ ମୋଦି 9 ବର୍ଷ ପରେ ଇସ୍ରାଏଲ ଗସ୍ତ କରିଛନ୍ତି। ଏହା ପୂର୍ବରୁ ସେ 2017ରେ ଇସ୍ରାଏଲ ଗସ୍ତ କରିଥିଲେ। ପରବର୍ତ୍ତୀ ଖବର, ଧାନ କିଣାକୁ ନେଇ ଯୋଗାଣ ମନ୍ତ୍ରୀ ଦେଲେ ବଡ଼ ସୂଚନା। ଟୋକନ ସମୟ ସମାପ୍ତ ହୋଇଗଲେ ମଧ୍ୟ ଆହୁରି 15 ଦିନ ବଢ଼ିବ ଅବଧି। ରାଜ୍ୟରେ ସମସ୍ତ ଜିଲ୍ଲାପାଳଙ୍କ ସହ ସମୟ ଅବଧି ବଢ଼ାଇ ପାରିବେ। ବିଳମ୍ବ କିମ୍ବା ସମସ୍ୟା ହେବା ଯୋଗୁଁ ରାଜ୍ୟରେ ଚାଷୀଙ୍କୁ ବାଦ୍ ଦିଆଯିବ ନାହିଁ। ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଧାନ କିଣା ଜାରି ରହିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ଐତିହାସିକ ପଦକ୍ଷେପ। କର୍କଟରୁ ବଞ୍ଚାଇବା ପାଇଁ ସରକାର ଦେବେ ମାଗଣା ଟୀକା। କିଶୋରୀଙ୍କୁ ମିଳିବ ସର୍ଭାଇକାଲ କ୍ୟାନ୍ସର ଟୀକା। ଆସନ୍ତା 28 ତାରିଖରୁ ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 14 ବର୍ଷ ପର୍ଯ୍ୟନ୍ତ ଝିଅଙ୍କୁ ସିଙ୍ଗଲ ଡୋଜ୍ ଦିଆଯିବ। 14 ବର୍ଷରୁ ବାହାଘର ହେବା ପର୍ଯ୍ୟନ୍ତ ଆଉ ତିନୋଟି ଡୋଜ୍ ଦିଆଯିବ। ଏନେଇ ଗାଇଡଲାଇନ୍ ଆଣିଛନ୍ତି କେନ୍ଦ୍ର ସରକାର। ସେପଟେ 2026-27 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ ଆରମ୍ଭ କରିଛନ୍ତି। ଏଥିରେ 311 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ସବୁ ପ୍ରକାରର କର୍କଟ ରୋଗ ପ୍ରତିହତ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ 18 ଦିନ ବନ୍ଦ ରହିବ ବ୍ୟାଙ୍କ। 2026 ମାର୍ଚ୍ଚ ମାସରେ ବିଭିନ୍ନ ପର୍ବପର୍ବାଣୀ ଏବଂ ସାପ୍ତାହିକ ଛୁଟି ଯୋଗୁଁ ମୋଟ 18 ଦିନ ବ୍ୟାଙ୍କ ବନ୍ଦ ରହିବ। ସ୍ଥାନୀୟ ପର୍ବପର୍ବାଣୀ ଅନୁସାରେ ବିଭିନ୍ନ ରାଜ୍ୟରେ ଛୁଟିର ଦିନ ଅଲଗା ଅଲଗା ହୋଇପାରେ। ତେଣୁ ବ୍ୟାଙ୍କ ଯିବା ପୂର୍ବରୁ ନିଜ ଶାଖା ସହ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଖବର, ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡା ଆଜି ବିବାହ ବନ୍ଧନରେ ଆବଦ୍ଧ ହେବେ। ବିବାହ ପୂର୍ବରୁ ରଶ୍ମିକା ଏବଂ ବିଜୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆରେ ଦମ୍ପତିଙ୍କ ବିବାହ ରୀତିନୀତି ନେଇ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଭାରତକୁ ଟ୍ରମ୍ପ ଦେଲେ ବଡ଼ ଝଟକା। ସୌରଶକ୍ତି ଉପରେ ଲଗାଇଲେ 126% ଶୁଳ୍କ। ପ୍ରଥମରେ 10% ଗ୍ଲୋବାଲ ଶୁଳ୍କ ଲାଗୁ କରାଯାଇଥିଲା, ଯାହାକୁ ପରେ 15 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ଫଳରେ ଆନ୍ତର୍ଜାତୀୟ ବାଣିଜ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଏବେ ଆମେରିକା ଭାରତ, ଇଣ୍ଡୋନେସିଆ ଏବଂ ଲାଓସରୁ ଆମଦାନୀ ହେଉଥିବା ସୌରଶକ୍ତି ଉତ୍ପାଦନଗୁଡ଼ିକୁ ମଧ୍ୟ ଟାର୍ଗେଟ କରିବା ଆରମ୍ଭ କରିଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତକୁ ଆଉ ଏକ ଝଟକା ଦେଇ ଭାରତୀୟ ସୌରଶକ୍ତି ଉପରେ 126% ତାରିଫ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଇଣ୍ଡୋନେସିଆର 86%ରୁ 143% ହେଇଛି ଏବଂ ଲାଓସ ଉପରେ 18% ଅଧିକ ଶୁଳ୍କ ଲଗାଇବା ପାଇଁ ନିଷ୍ପତ୍ତି ନେଇଛି ଆମେରିକା। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜାପାନ ଗସ୍ତର ପ୍ରଥମ ଦିନରେ ବୁଧବାର ବିଭିନ୍ନ ଜାପାନୀ କମ୍ପାନୀଙ୍କ ସହିତ ପ୍ରାୟ 11,000 କୋଟି ଟଙ୍କାର ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଲକ୍ଷ୍ନୌରେ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ, ଏହି ଜାପାନୀ କମ୍ପାନୀଗୁଡ଼ିକ ମଧ୍ୟରେ କୁବେଟା କର୍ପୋରେସନ, ମିଣ୍ଡା corporation, Japan aviation electronic industry ରହିଛି। ସୂଚନା ଅନୁସାରେ, ଏହି ଚୁକ୍ତିମାନ ଗୁଡ଼ିକ କୃଷି ଯନ୍ତ୍ରପାତି ନିର୍ମାଣ କରିବା, ଶିଳ୍ପ ଯନ୍ତ୍ରପାତି ନିର୍ମାଣ, ଜଳ ଏବଂ ପରିବେଶଗତ ଭିତ୍ତିଭୂମି ସମାଧାନ, ଅଟୋମୋଟିଭ୍, ଇଲେକ୍ଟ୍ରୋନିକ୍ସ, ଶିଳ୍ପ ମୁଦ୍ରଣ ଏବଂ ଗ୍ରାଫିକ୍ସ, ଆତିଥ୍ୟ ଏବଂ ରିଏଲ୍ ଇଷ୍ଟେଟ୍ ଭଳି ବିଭିନ୍ନ କ୍ଷେତ୍ରକୁ କଭର କରିବ। ପରବର୍ତ୍ତୀ ଖବର, ହୋର୍ଡିଂ ଭୁଶୁଡ଼ି ମୃତ୍ୟୁ ଘଟଣାରେ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରର ଆଇଗିନିଆରେ ଏହି ଦୁଃଖଦ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହ ଉଭୟ ମୃତକ ଟୁନା ଗୌଡ଼ ଏବଂ ସଚ୍ଚିଦାନନ୍ଦ ପ୍ରଧାନଙ୍କ ପରିବାର ଲୋକଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି। ଏହି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଖେଳାଳି ଶିଖର ଧାୱନଙ୍କୁ କୋର୍ଟରୁ ମିଳିଛି ବଡ଼ ଆଶ୍ୱସ୍ତି। ତାଙ୍କର ପ୍ରଥମ ପତ୍ନୀ ଫେରାଇବେ କୋଟି କୋଟି ଟଙ୍କା। ପଟିଆଲା କୋର୍ଟ ଶିଖରଙ୍କ ସପକ୍ଷରେ ବଡ଼ ରାୟ ଦେଇଛନ୍ତି। ତାଙ୍କର ପୂର୍ବତନ ପତ୍ନୀ ଆୟେଶା ଅଷ୍ଟ୍ରେଲିଆର ସମ୍ପତ୍ତି ବିକ୍ରିରେ ମିଳିଥିବା 5 କୋଟି 72 ଲକ୍ଷ ଟଙ୍କା ଶିଖରଙ୍କୁ ଫେରାଇବେ। ଏପରିକି ଅଷ୍ଟ୍ରେଲିଆ ଫ୍ୟାମିଲି କୋର୍ଟରେ ପ୍ରପର୍ଟି ସେଟଲମେଣ୍ଟର ନିର୍ଦ୍ଦେଶ ଭାରତୀୟ ଆଇନ ଅନୁସାରେ ଲାଗୁ ହୋଇପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସେପଟେ ଶିଖର 40 ବର୍ଷ ବୟସରେ ଦ୍ୱିତୀୟ ବିବାହ କରିଛନ୍ତି। ସେ ନିଜର ଆୟାରଲାଣ୍ଡ ପ୍ରେମିକା ସୋଫି ସାଇନଙ୍କୁ ଜୀବନସାଥୀ କରିଛନ୍ତି। ଉଭୟ ଦୀର୍ଘ ଦିନ ଧରି ପରସ୍ପରକୁ ଡେଟ୍ କରୁଥିଲେ। ଗତ 21 ତାରିଖରେ ଧୁମଧାମରେ ଦୁଇ ଜଣ ବିବାହ କରିଛନ୍ତି। ଏଥିରେ ଭାରତୀୟ ଦଳର ଅନେକ ଷ୍ଟାର ଖେଳାଳି ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଏଥର ନୂଆ ହେବ ବ୍ରହ୍ମ ତାଳଧ୍ୱଜ ରଥ। ନିର୍ମାଣ ପାଇଁ ଖର୍ଚ୍ଚ କରାଯିବ 1 କୋଟି ଟଙ୍କା। ତୁଳସୀ କ୍ଷେତ୍ରରେ ଗଡ଼ୁଥିବା ବ୍ରହ୍ମ ତାଳଧ୍ୱଜ ରଥ ଏଥର ନୂଆ ଭାବରେ ତିଆରି ହେବ। ଅର୍ଥାତ୍ ପୂର୍ବରୁ ଯେପରି ପୁରୁଣା ରଥକୁ ମରାମତି କରାଯାଉଥିଲା, ତାହା ହେବ ନାହିଁ। ରଥ ପାଇଁ ବ୍ୟବହାର ହେଉଥିବା ସମସ୍ତ ଚକ ଅଖ ନୂଆ ହେବ। ପୂର୍ବ ବର୍ଷର କୌଣସି ପୁରୁଣା କାଠ ବ୍ୟବହାର ହେବ ନାହିଁ। ଏହି ନୂଆ ରଥ ନିର୍ମାଣ କରିବା ପାଇଁ ସରକାର 1 କୋଟି ଟଙ୍କା ପ୍ରଦାନ କରିବେ ବୋଲି ବିଧି ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବଳଦେବଜୀଉ ମନ୍ଦିର ପ୍ରଶାସନର ଅଧିକାରୀ ବଳଭଦ୍ର ପତ୍ରୀ କହିଛନ୍ତି, ନୂତନ ରଥ ନିର୍ମାଣ କରିବା ପାଇଁ ହେଲେ 3550 କୁବିକ ଫୁଟ ଶାଳ କାଠର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ଅନ୍ୟାୟ ଟଙ୍କା ସାମ୍ରାଜ୍ୟରେ ପଡ଼ିଛି ଯବନିକା। ବନ୍ଧା ହୋଇଛନ୍ତି କୁବେର ଖଣି ଅଧିକାରୀ ତଥା କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଅସତ ଟଙ୍କାରେ ଛିଡ଼ା କରିଥିଲେ ଟଙ୍କାର ପାହାଡ଼, ଆଉ ସେଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଖଣି ଅଧିକାରୀ ଗିରଫ ନେଇ ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ଏସ୍ପି କହିଛନ୍ତି, ଏପର୍ଯ୍ୟନ୍ତ ଭିଜିଲାନ୍ସ ରେଡ୍ରେ ନଗଦ ଟଙ୍କା ଜବତରେ ଏହା ହେଉଛି ସର୍ବାଧିକ। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଛତିଶା ନିଯୋଗ ସହ ଆଲୋଚନା ହୋଇଛି, ଖୁବ୍ ଶୀଘ୍ର ସମୟ ସ୍ଥିର ହେବ। ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ଗଣତି ମଣତି ପାଇଁ ଯୋଜନା କରୁଛୁ। ପରିଚାଳନା କମିଟି ଏବଂ ମନ୍ଦିର ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ଠାକୁରଙ୍କର ନୀତିକାନ୍ତି ଅନୁଯାୟୀ କେଉଁ ସମୟରେ କଲେ ଠିକ୍ ହେବ, ବିଚାର ହେବ। ଏସବୁ ବିଚାର ତାରିଖ ଘୋଷଣା ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ି ଚାଲିଥିବା ସୁନା ଦରକୁ ନେଇ ଚିନ୍ତାରେ ଏବେ ଗ୍ରାହକ। ପ୍ରତିଦିନ ଦର ବୃଦ୍ଧି ପାଇ ଏବେ ସୁନା 1,60,000 ଟଙ୍କା ପାର କରିଲାଣି। ଆଜି 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 110 ଟଙ୍କା ବୃଦ୍ଧି ପାଇ 1,62,040 ଟଙ୍କାରେ ପହଞ୍ଚିଛି। ଗତକାଲି 24 କ୍ୟାରେଟ ସୁନାର ଦାମ 1,61,930 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ ସୁନାର 10 ଗ୍ରାମ ପିଛା 100 ଟଙ୍କା ବୃଦ୍ଧି ପାଇଛି। ଆଜି 1,48,550 ଟଙ୍କାରେ ପହଞ୍ଚିଛି 22 କ୍ୟାରେଟ ସୁନାର ଦାମ। ଗତକାଲି ଏହା 1,48,450 ଟଙ୍କା ରହିଥିଲା। ଅନ୍ୟପଟେ ରୂପା ଦର ଅପରିବର୍ତ୍ତିତ ରହିଛି। ରୂପା କିଲୋଗ୍ରାମ ପିଛା 2,85,000 ଟଙ୍କାରେ ରହିଛି। ସୁନା ଏବଂ ରୂପା ଦରରେ ଅହେତୁକ ବୃଦ୍ଧି ଯୋଗୁଁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧବିରତି ପାଇଁ ଜାତିସଂଘ ମହାସଭାରେ ଏକ ପ୍ରସ୍ତାବ ଉପରେ ଭୋଟିଂ ହୋଇଛି। ଏହାକୁ 107ଟି ଦେଶର ସମର୍ଥନ ମିଳିଛି। ଅନ୍ୟପଟେ 12ଟି ଦେଶ ଏହା ବିରୋଧରେ ମତଦାନ ଦେଇଥିଲେ। ତେବେ ପୂର୍ବଥର ପରି ଏଥର ବି ଭାରତ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ କରିନାହିଁ। ଭାରତ ଏହି ପ୍ରସ୍ତାବ ଉପରେ ମତଦାନରେ ଭାଗ ନେଇନାହିଁ। ୟୁକ୍ରେନ ଦ୍ୱାରା ଅଣାଯାଇଥିବା ପ୍ରସ୍ତାବ ଉପରେ ମତଦାନ କରିନଥିବା 51ଟି ଦେଶ ମଧ୍ୟରେ ଭାରତ ବ୍ୟତୀତ ଅନ୍ୟ ପ୍ରମୁଖ ରାଷ୍ଟ୍ର ମଧ୍ୟ ସାମିଲ ଅଛନ୍ତି। ଏମାନଙ୍କ ମଧ୍ୟରେ ଆମେରିକା, ଚୀନ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା, ୟୁଏଇ, ବାଂଲାଦେଶ, ଶ୍ରୀଲଙ୍କା, ବାହାରିନ ପ୍ରମୁଖ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ବଦଳିବ ଦିଲ୍ଲୀର ନାମ, ହେବ ଇନ୍ଦ୍ରପ୍ରସ୍ଥ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଏନେଇ ଚିଠି ଲେଖିଛନ୍ତି ବିଜେପି ସାଂସଦ। କେରଳର ନାମ ପରିବର୍ତ୍ତନ କରି କେରଳମ କରିବା ପାଇଁ ଅନୁମୋଦନ ପରେ ଏବେ ରାଜଧାନୀ ଦିଲ୍ଲୀର ନାମ ପରିବର୍ତ୍ତନ କରିବା ପାଇଁ ଦାବି ହେଉଛି। ଦିଲ୍ଲୀର ଚାନ୍ଦିନୀ ଚୌକ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ସାଂସଦ ପ୍ରବୀଣ ଖଣ୍ଡେଲୱାଲ ଏ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଛନ୍ତି। ତାଙ୍କ ଚିଠିରେ ଖଣ୍ଡେଲୱାଲ ଦିଲ୍ଲୀର ନାମ ଇନ୍ଦ୍ରପ୍ରସ୍ଥ ରଖିବା ପାଇଁ ଶାହାଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଅନିଲ ଅମ୍ବାନୀଙ୍କର 17 ମହଲା ଘର ଜବତ ହୋଇଛି, ଯାହାର ମୂଲ୍ୟ ହେଉଛି 3716 କୋଟି ଟଙ୍କା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କ ମୁମ୍ବାଇର ପାଲି ହିଲ୍ରେ ଥିବା 17 ମହଲା ଘର ଆଡବକୁ ଜବତ କରାଯାଇଛି। ଘରର ମୂଲ୍ୟ 3716 କୋଟି ଟଙ୍କା ଆକଳନ କରାଯାଉଛି। ମନି ଲଣ୍ଡରିଂ ନିବାରଣ ଆଇନ ଅନୁଯାୟୀ ଘରକୁ ଜବତ କରାଯାଇଛି। ଅନିଲଙ୍କର 66 ମିଟର ଉଚ୍ଚତା ବିଶିଷ୍ଟ ଏହି ଘର ହେଉଛି ଦେଶର ଅନ୍ୟତମ ମହଙ୍ଗା ଘର। ଅନିଲଙ୍କ ବିରୋଧରେ 40,000 କୋଟି ଟଙ୍କାର ବ୍ୟାଙ୍କ ଠକେଇ ଅଭିଯୋଗ ରହିଥିବାର ଖବର ମିଳିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।